Welcome to our channel. ତ ଆଜି ଆମେ ଆପଣଙ୍କୁ କହିବୁ କି ନ୍ୟୁ ମେମ୍ବର ରେଜିଷ୍ଟ୍ରେସନ୍ କେମିତି କରିବେ, ଆମର ଡିଷ୍ଟ୍ରିବ୍ୟୁଟର ଏବଂ ମାଷ୍ଟର ଡିଷ୍ଟ୍ରିବ୍ୟୁଟର ମାନେ କେମିତି ନ୍ୟୁ ମେମ୍ବର ରେଜିଷ୍ଟ୍ରେସନ୍ କରିବେ। ତ ଫାଷ୍ଟ ଏମିତି ପୋର୍ଟାଲଟାକୁ ଆମର ଓପନ୍ କରିବେ, ଡିଜି ସେବା ଆପ୍ଟାକୁ। ଆପଣଙ୍କର ତ ଲଗ୍ଇନ୍ ହେଇକି ଥିବ, ଏମ୍ ପିନ୍ଟା ସେଠି ଦେବେ। ଏମ୍ ପିନ୍ ଦେଇ ସାରିଲା ପରେ ଆପଣଙ୍କର ପଳେଇ ଆସିବ ଫାଷ୍ଟ ହୋମ୍ ପେଜ୍, ଯେଉଁଥିରେ କି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆଧାର ଦ୍ୱାରା ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେ ଲିଷ୍ଟ ପଳେଇ ଆସିଲା। ତ ଉପରେ ଦେଖନ୍ତୁ, ଆମର ଅଛି ଡିଜି ସେବା ଲୋଗୋ ଅଛି। ଦେଖନ୍ତୁ, ତା ସାଇଡ଼୍ରେ ଥ୍ରୀ ଡଟ୍ ଗୋଟେ ଅଛି। ତ ଥ୍ରୀ ଡଟ୍ରେ କ୍ଲିକ୍ କରେ ଆପଣଙ୍କର ପୁରା ପ୍ରୋଫାଇଲ୍ ପଳେଇ ଆସିବ। ଫାଷ୍ଟରେ ହୋମ୍ ଅଛି, ତାପରେ main wallet, AEPS wallet, AEPS KYC। ଏଇ AEPS KYC ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। Then report, onboard KYC, profile, new member registration। ଆମେ ଆଜି କରିବା ନ୍ୟୁ ମେମ୍ବର ରେଜିଷ୍ଟ୍ରେସନ୍ କେମିତି କରିବା, ସେଇଟା ଆପଣଙ୍କୁ ଆଜି ମୁଁ କହିବି। ଧ୍ୟାନରେ ଟିକେ ଦେଖନ୍ତୁ, ପ୍ରୋସିଜିଓର ଗୁଡ଼ା ଟିକେ ଧ୍ୟାନରେ ଦେଖନ୍ତୁ। ନ୍ୟୁ ମେମ୍ବର ରେଜିଷ୍ଟ୍ରେସନ୍ କ୍ଲିକ୍ କରିଲା ପରେ ଏମିତି ଗୋଟେ ପୋର୍ଟାଲ୍ ଆସିବ ଆପଣଙ୍କର। ଦେଖନ୍ତୁ ଏଇଟା। ତ ଉପରେ ଅଛି ମେମ୍ବର ଟାଇପ୍। ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ହେଇଥିବେ, ତ ତାହେଲେ ଆପଣଙ୍କର ରିଟେଲର କରିବା ପାଇଁ ଅପସନ୍ ଆସିବ। ଯଦି ଆପଣ ମାଷ୍ଟର ଡିଷ୍ଟ୍ରିବ୍ୟୁଟର ଥିବେ, ତାହେଲେ ଡିଷ୍ଟ୍ରିବ୍ୟୁଟର ଅପସନ୍ ଆସିବ। ଏବେ ଦେଖନ୍ତୁ, ଆସିଗଲା ଡିଷ୍ଟ୍ରିବ୍ୟୁଟର ଆଣ୍ଡ ରିଟେଲର, ଦୁଇଟା ଜିନିଷ ଆସିଲା। ତ ଆପଣ ଯଦି ରିଟେଲର, ଡିଷ୍ଟ୍ରିବ୍ୟୁଟର ନିଜେ, ତାହେଲେ ରିଟେଲରରେ କ୍ଲିକ୍ କରନ୍ତୁ। ରିଟେଲର କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ପ୍ୟାକେଜ୍ ଟାଇପ୍। ଆପଣ ଯଦି ରିଟେଲର କ୍ଲିକ୍ କରିଛନ୍ତି, ପ୍ୟାକେଜ୍ ଟାଇପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ R1, RT, Juhi RT, RT gold। ତ ଏଇ ଚାରିଟା ଭିତରୁ ଆପଣ ଯାହା ବି କରିବେ, RT gold ସବୁବେଳେ କରିବେ। ଧ୍ୟାନ ଦିଅନ୍ତୁ, ସବୁବେଳେ RT gold। Distributor ଯଦି ଆପଣ ଅଛନ୍ତି, ତାହେଲେ DT gold ହିଁ ଚୁଜ୍ କରିବେ। ତାପରେ ଏଇଠି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କର ନାଁ। ଫାଷ୍ଟ ଆପଣଙ୍କର ନାଁଟା କ'ଣ ଅଛି, ଫାଷ୍ଟ ନେମ୍ ଅଛି, ତା ତଳେ ଲାଷ୍ଟ ନେମ୍ ଅଛି। ତ ଆପଣଙ୍କର ଫାଷ୍ଟ ନେମ୍ କ'ଣ ଅଛି, ସେଇଟା ଟିକେ ଦେବେ, ଯାହାର ବି ଆପଣ ଆଡ଼୍ କରିବେ। ତାପରେ ସେକେଣ୍ଡ ନେମ୍, ଲାଷ୍ଟ ନେମ୍ ଦେବେ। ଦେନ୍ କଣ୍ଟାକ୍ଟ ଇନଫର୍ମେସନ୍, ଆପଣ କେଉଁଠିକା ରାଜ୍ୟର ପିଲାର ID ଖୋଲୁଛନ୍ତି। ସପୋଜ୍ ମୁଁ ଓଡ଼ିଶାର ଗୋଟେ ପିଲାର ଖୋଲିଲି। ତା ତଳେ ଅଛି ଡିଷ୍ଟ୍ରିକ୍ଟ। ତ କେଉଁ ଡିଷ୍ଟ୍ରିକ୍ଟର ପିଲା ଆପଣ ନେବେ, ସେଇଠି ବି ଡିଷ୍ଟ୍ରିକ୍ଟ ଦେବେ। ତାପରେ ଆପଣ ମୋବାଇଲ ନମ୍ବରଟା ଦେବେ। ମୋବାଇଲ ନମ୍ବର ଆଜ୍ଞା ନିହାତି ଦରକାର। ମୋବାଇଲ ନମ୍ବର ପୁରା ଠିକ୍ସେ ଦେବେ। ତାପରେ ମେଲ୍ ID ବି ଠିକ୍ସେ ପୁରା ଚେକ୍ କରିକି ଦେବେ। ଆଡ୍ରେସଟା ଆଜ୍ଞା ପୁରା ପ୍ରପରଲି ଚେକ୍ କରିବେ, ତାପରେ ଆଡ୍ରେସଟା ଟାଇପିଂ କରିବେ। ଦେଖନ୍ତୁ, ଆଧାରରେ ଯାହା ବି ଆଡ୍ରେସ୍ ଅଛି, ତାଙ୍କର ଯାହା ଅଛି ଆଡ୍ରେସ୍, ସେୟା ଲେଖିବେ ୱିଥ୍ ପିନ୍କୋଡ଼୍। ପିନ୍କୋଡ଼୍କୁ ଦେବା ପାଇଁ କେତେବେଳେ ବି ଭୁଲିବେନି, ପିନ୍କୋଡ଼୍ଟା କମ୍ପଲସରି ଦେବେ। ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ପୁଣି ଆଉଥରେ ଚେକ୍ କରିଦେବେ, ଠିକ୍ ଅଛି ନା ନାହିଁ ସବୁ ଗୁଡ଼ାକ ଆପଣଙ୍କର। ଚେକ୍ କରିସାରିଲା ପରେ ସବମିଟ୍ କରିଦେବେ ଆପଣ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଲେଖିବ "Your member registration successful"। ମୁଁ ଏଠି ଆପଣଙ୍କୁ ଖାଲି ସାମ୍ପଲ୍ ଦେଖିବା ପାଇଁ ଗୋଟେ କରିଥିଲି, ତ କାହାର ବି ମୁଁ ଫିଲ୍ଅପ୍ କଲିନି, କାହିଁକିନା ପର୍ସନାଲ୍ ସବୁ ଲିକେଜ୍ ହେଇଯିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ଏବେ ବ୍ୟାଙ୍କିଙ୍ଗ ରିଲେଟେଡ଼୍ ସମସ୍ତ ପ୍ରୋବ୍ଲେମ୍, ତା'ର ସୁବିଧା କେମିତି କ'ଣ କରିବେ, ଆମର ଏଇ ଚ୍ୟାନେଲରେ ଆସିବ।